Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣଙ୍କର ANM ପୋଷ୍ଟକୁ ନେଇକି। ଓକେ, ତ ANM ପୋଷ୍ଟ ଆପଣମାନଙ୍କ ମନରେ ସବୁବେଳେ ଗୋଟେ କୋଶ୍ଚିନ୍ ରହୁଥିବ କି କେବେ ଆପଣଙ୍କର ପୋଷ୍ଟ ଆସିବ। ଓକେ, ତା ପାଇଁ ବି ଆମର କ୍ଲାସ୍ ଆରମ୍ଭ ହୋଇସାରିଛି, ଯେଉଁଟାକି 11-12 ଡେଜ୍ ହେଲା ଆପଣଙ୍କ କ୍ଲାସ୍ ଚାଲିଛି। ଏ ନମ୍ବର ଆପଣ ବିଶେଷ କରିକି ବ୍ୟାଚ୍ ଜଏନ୍ କରିପାରିବେ, 6372270928। ତ ଆପଣଙ୍କ ମନରେ ସବୁବେଳେ ରହୁଛି କେତେବେଳେ ଆପଣଙ୍କର ଭ୍ୟାକେନ୍ସି ରହିବ, ତା ବିଷୟରେ ଆମେ ଜାଣିବା। କିନ୍ତୁ ଗୋଟିଏ କଥା, ଭ୍ୟାକେନ୍ସିଟା ଜଲ୍ଦି ଆସିବା ଠିକ୍ ନା ଲେଟ୍ରେ ଆସିବା ଆପଣଙ୍କ ପାଇଁ ଠିକ୍ ରହିବ? ତ କ'ଣ ପାଇଁକି ଏଇଟା କହୁଛି ନା, ଭ୍ୟାକେନ୍ସି ଆପଣଙ୍କ ବହୁତ କମ୍ ହେଲା। ପ୍ରଥମେ 363ଟା କ୍ରିଏସନ୍ ହେଲା, ତାପରେ 712 କ୍ରିଏସନ୍ ହେଇଛି। ତ ଆଗକୁ ତାପରେ କୌଣସି ଅପଡ଼େଟ୍ ଆସିନି କି ଆପଣଙ୍କର ପୋଷ୍ଟ ଆହୁରି ଇନକ୍ରିଜ୍ ହେବ କି ନାହିଁ। କିନ୍ତୁ ଆମେ ଚାହୁଁଛୁ, ଏଇଟା ଦେଖନ୍ତୁ, 363ର ANM ପୋଷ୍ଟ ରହୁଛି ହେଲା, ଯେଉଁଟାକି ଆପଣଙ୍କ ପ୍ରଥମେ କ୍ରିଏସନ୍ ହେଇଥିଲା। ଏବେ ଆପଣଙ୍କର କ୍ରିଏସନ୍ ଅଛି, ଯେଉଁଟାକି ନୋଟିସ୍ କେତେ ରହୁଛି? 712। 712 ପାଇଁକି ରହୁଛି ପୋଷ୍ଟ। ଡିଷ୍ଟ୍ରିକ୍ଟ କେତେଟା ଡିଷ୍ଟ୍ରିକ୍ଟ ମିଶିକି ଆସିଛି ହେଲା। ତ ଆପଣମାନଙ୍କ ମନ ରହୁଥିବ କେବେ ଭ୍ୟାକେନ୍ସି ଆସିବ। ଭ୍ୟାକେନ୍ସି ଆସିବା ପୂର୍ବରୁ ଆମକୁ ଗୋଟିଏ ଜିନିଷ କରିବାକୁ ପଡ଼ିବ କି ଆମର ଯେଉଁ 712 ପୋଷ୍ଟ ଅଛି, ତାକୁ ଆମେ କେମିତି ଇନକ୍ରିଜ୍ କରିବା ହେଲା। ତା ପାଇଁ ପିଲାମାନେ ଓକେ କାଲି ଯାଉଛନ୍ତି, ଯେଉଁଟାକି ଆମେ ଶୁଣା ପାଇଛୁ, ଆମେ ଅପଡ଼େଟ୍ ପାଇଛୁ। ଆଉ ଯେଉଁଦିନ ଆପଣଙ୍କ ଯାଇଥିଲେ ତା ପୂର୍ବ ଇଏରେ ସୋମବାର କାଲି ଆପଣଙ୍କ ରହୁଛି, ତ ତାଙ୍କ ସହିତ ଆପଣମାନେ ଯୋଗ ଦେଇକି ଯାଇପାରିବେ ହେଲା। ତ ରହିଲା ଆଉ ଗୋଟେ ଆପଣଙ୍କ ଇମ୍ପୋର୍ଟାଣ୍ଟ ହେଲା, ଯେଉଁଦିନ ଆପଣଙ୍କ ଯାଇଥିଲେ ତ ସେ ମୁଖ୍ୟମନ୍ତ୍ରୀକୁ ଭେଟି ପାରିନଥିଲେ, ଆପଣଙ୍କ ଯେଉଁ CM ଅଛନ୍ତି, ତ CMକୁ ସେମାନେ ଭେଟି ପାରିନଥିଲେ। ତାଙ୍କ ସେକ୍ରେଟାରୀକୁ ସେ ଲେଟର୍ଟା ଦେଇଥିଲେ, ଯେଉଁ ନୋଟିସ୍ଟା ଆପଣମାନଙ୍କୁ ଦେଖାଉଥିଲି, 5-6 ଜଣ ଯାଇଥିଲେ, ତ ସେ ନୋଟିସ୍ଟା ଦେଇଥିଲେ ହେଲା। ତ ସେ ନୋଟିସ୍ଠୁ ସେମାନେ କହିଛନ୍ତି କି ଆପଣଙ୍କର ଆହୁରି ପୋଷ୍ଟ ଇନକ୍ରିଜ୍ ହେବା ପାଇଁକି ଆମେ ଦେଇଛୁ ଲେଟର୍। କିନ୍ତୁ କ'ଣ ଆପଣଙ୍କର ଆଗକୁ ଅପଡ଼େଟ୍ ଏପର୍ଯ୍ୟନ୍ତ କିଛି ଆସିନି। ପିଲାମାନେ ଆଉଥରେ କାଲି ଆପଣଙ୍କୁ ଯାଉଛନ୍ତି, ତାଙ୍କ ସହିତ ଯେଉଁମାନେ ଯିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ ଯାଆନ୍ତୁ, ବୁଝନ୍ତୁ ଆପଣଙ୍କର କ'ଣ ହେଉଛି, ଆଉ ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଫୋର୍ସ କରନ୍ତୁ ତାଙ୍କର ପୋଷ୍ଟକୁ କେମିତି ଇନକ୍ରିଜ୍ କରିବେ ANM ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଲାଗିବେ ନାହିଁ ଏଇ ସମୟରେ ନା, ତ ପୋଷ୍ଟ ଆପଣଙ୍କର ଯେଉଁ ଅଛି LTର ଆପଣଙ୍କର ଅପଡ଼େଟ୍ ଆସିଗଲାଣି। ତ ଯଦି ପୋଷ୍ଟ ବାହାର କରିଦେଉଛି ୱାନ୍ସ, ତ ଆଉ ସେଇଟା ପସିବୁଲ୍ ହେବନି ଆପଣଙ୍କର ଇନକ୍ରିଜ୍ ହେବା ପୋଷ୍ଟ ହେଲା। ତ ପୋଷ୍ଟ ଏବେ କ୍ରିଏସନ୍ ହେଇଛି, ଏଇଟା କ'ଣ ଏ ଯେଉଁ ନୋଟିସ୍ ଆପଣ ଦେଖୁଛନ୍ତି, ଏଇଟା ପୋଷ୍ଟ ବାହାରିନି। ପିଲାମାନଙ୍କ ମନେ ରହୁଛି ଏଇଟା ପୋଷ୍ଟ ବାହାରିଛି, ଆମେ କେବେ ଆପ୍ଲାଏ କରିବୁ। ଏଇଟା କୌଣସି ଆପ୍ଲାଏ ଡେଟ୍କୁ ନେଇକି ଆସିନି, ପୋଷ୍ଟ କ୍ରିଏସନ୍ ହେଇଛି, କିନ୍ତୁ ଆମେ ଚାହୁଁଛୁ ଆଉ ଆପଣଙ୍କର ପୋଷ୍ଟଟା ଇନକ୍ରିଜ୍ ହେଉ। ତ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ପିଲାମାନେ ଯାଉଛନ୍ତି ଆପଣଙ୍କର କାଲି, ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚିନ୍ତ ଯାଆନ୍ତୁ। ଆପଣଙ୍କର ପୋଷ୍ଟଟା ଇନକ୍ରିଜ୍ ହେଇଗଲେ ପାଖାପାଖି ଯଦି 2600 ପ୍ଲସ୍ କି 2700 ପୋଷ୍ଟ ଆସୁଛି, ଆପଣମାନଙ୍କ ପାଇଁକି ବହୁତ ବେନିଫିଟ୍ ହେବ ହେଲା। ତ ସେଇ ପୋଷ୍ଟକୁ ନେଇକି ଆମର ଏ ପ୍ରିପାରେସନ୍ ମଧ୍ୟ ଚାଲିଛି, ଯେଉଁଟାକି ଆପଣଙ୍କ ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି ମ୍ୟାମ୍ କହୁଛନ୍ତି, ଆଉ ଆମର ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ ହେଇଛି, batch group, okay, paid batch group ହେଇଛି, ତ ସେଥିରେ ଆପଣମାନେ ଜଏନ୍ କରିକି ପଢ଼ିପାରିବେ ହେଲା, ପ୍ରିପାରେସନ୍ କରିପାରିବେ। ଆଉ ଇ ବୁକ୍ ବି ଏ ନମ୍ବର କ୍ରିଏଟ୍ ହେଇସାରିଛି, ଯେଉଁମାନେ ନେବାକୁ ଚାହୁଁଛନ୍ତି ଇ ବୁକ୍ ବି ନେଇପାରିବେ ଏଇ ନମ୍ବରରେ ମେସେଜ୍ କରିକି ହେଲା, 6372270928 ନମ୍ବରରେ ମେସେଜ୍ କରିକି ଆପଣ ନେଇପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆପଣଙ୍କୁ ପ୍ରିପାରେସନ୍ ସହିତ ପୋଷ୍ଟ ପାଇଁ ଲାଗିବାର ଅଛି, ଆଉ ପୋଷ୍ଟ ଯଦି ଅଧିକା ଆସୁଛି ତ ଆପଣମାନଙ୍କ ପାଇଁ ସିଲେକ୍ସନ୍ ହେବା ପାଇଁ ବହୁତ ବଡ଼ ସୁଯୋଗ ରହିବ ଏଇଟା ହେଲା, ସିଲେକ୍ସନ୍ର ଅଧିକା ଆପଣଙ୍କ ରହିବ ପସିବିଲିଟି ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଯଦି ଏଇଟା ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।